ଆଜି 2021 ମସିହା ଅଗଷ୍ଟ ମାସ 14 ତାରିଖ ଶନିବାର, କର୍କଟ ମାସ 30 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଦିବା 11ଟା 51 ମିନିଟ୍ ଗତେ ସପ୍ତମୀ ତିଥି, ଚିତ୍ରା ନକ୍ଷତ୍ର ସକାଳ 6ଟା 55 ମିନିଟ୍ ଗତେ ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଶୁଭ ଯୋଗ ଦିବା 11ଟା 11 ମିନିଟ୍ ଗତେ ଶୁକ୍ଳ ଯୋଗ, ତୈତିଲିକରଣ ଦିବା 11ଟା 51 ମିନିଟ୍ ଗତେ ଗରକରଣ। ବୃଷ, ସିଂହ, କନ୍ୟା ରାଶିର ଘାତବାର। ନିମ୍ନ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ଦିବା 11ଟା 51 ମିନିଟ୍ ଗତେ ତାଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମୀ ଦିବା 11ଟା 51 ମିନିଟ୍ ପରେ ବାୟବ ଯାତ୍ରୀ ନିଷେଧ। ଶ୍ରାଦ୍ଧ ତର୍ପଣ ଷଷ୍ଠୀର ଏକାଦିଷ୍ଟ ଏବଂ ସପ୍ତମୀର ଏକାଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାପ୍ତ 5ଟା 30 ମିନିଟରୁ 7ଟା 5 ମିନିଟ୍, ଦିବା 4ଟା 36 ମିନିଟରୁ ସନ୍ଧ୍ୟା 6ଟା 12 ମିନିଟ୍। ମେଷ ରାଶି, ଆପଣଙ୍କ ପିଲାଙ୍କ ପ୍ରଦର୍ଶନ ଆପଣଙ୍କୁ ଅତି ଖୁସି କରିବ। ଆଜି କୌଣସି ଏମିତିଆ କୁଣିଆ ଆପଣଙ୍କ ଘରକୁ ଆସିପାରନ୍ତି, ଯାହା ଆଗମନରେ ଆସନ୍ତା ମାସରେ ହେବାକୁ ଥିବା ଖର୍ଚ୍ଚ ଏହି ମାସରେ ହୋଇଯିବ। ଆଜି ଆପଣଙ୍କ ମନ ଖୁସି ରହିବ ଓ ଆପଣ ଆପଣଙ୍କ ବନ୍ଧୁ ଓ ପରିବାର ଲୋକଙ୍କ ଉପରେ ଖର୍ଚ୍ଚ କରି ଆନନ୍ଦ ଉଠାନ୍ତୁ। ପ୍ରେମ ସଦାବେଳେ ଭାବପୂର୍ଣ୍ଣ ହୋଇଥାଏ ଓ ତାହା ଆଜି ଆପଣ ଅନୁଭବ କରିବେ। ଆପଣଙ୍କ ଦିନଟି କିପରି କାଟିବା ସେଥିପାଇଁ ଆପଣ ନିଜେ ଯତ୍ନବାନ ହେବା ଆବଶ୍ୟକ। ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଆଡ଼ୁ ଗୋଟେ ବିଶେଷ ଉପହାର ମିଳିପାରେ। ଆପଣଙ୍କ ପିତାଙ୍କ ସହିତ ଆଜି ଆପଣ ବନ୍ଧୁଭାବ ସହ କଥା ହୋଇପାରନ୍ତି। ଏହା ତାଙ୍କୁ ଖୁସି ମଧ୍ୟ ଦେବ।